ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
କଣ ଭାଇ ହେଇଛି କହିଲ ତୁମର? କଣ ଇଏ ଜଙ୍ଗଲ ଜନ୍ତୁ ପଶି ଆସିଛି ନା ହାତୀ ଘର ଭାଙ୍ଗି ଦେଇଛି? କାଇଁ, କୋଉଠି? ଇଏ ମତେ ଡାକିଲେ କଣ ହବ?
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଇଏ ଘର ଭିତରେ ପଶିକି କଣ ନମସ୍କାର? ଆଉ ଡରି ଯାଇଛନ୍ତି ବୋଧେ। ଆଉ ଆଚ୍ଛା, ହଉ ଭାଇ, ଯଦି ଜଙ୍ଗଲ ଜନ୍ତୁ ପଶିଛି ତାହେଲେ ଗାଁ ବାଲାକୁ ଡାକନ୍ତୁ, ବାଜା ବଜେଇକି ତଡ଼ିବା ଆଉ।
ନାଇଁ, ସେମିତି କିଛି ନାହିଁ।
ଆଉ କିଛି ନାହିଁ? ଆଉ ଘର ଭିତରେ ପଶିଛ କଣ? ଆଉ କଣ କହିବା କଥା, ଆଗକୁ ଆସୁନ।
ନା, ଆମେ ଆଗକୁ ଆସିବୁ ନାହିଁ।
ଆଉ କଣ ତମେ ଆଗକୁ ଆସିବ ନାହିଁ ମାନେ କଣ ତମେ ଟାୱାର ଉପରେ ଅଛ କି ମୁଁ ଦେଖିପାରିବି ନାହିଁ?
ଆପଣ ହେଲେ ଆମର ଅତିଥି।
କଣ ଅତିଥି? ଇଏ ଆମେ ହେଲୁ ଫରେଷ୍ଟ ୱାଚର, ଜଙ୍ଗଲ ଜଗିବା କାମ ଆମର। ଆମେ କଣ ଫରେଷ୍ଟର? ଆମେ କଣ ଯେ ଆମର କଣ ଅଛି ଯେ ଆମେ ଅତିଥି ହବୁ?
କାହିଁକି ଆପଣ ଅତିଥି ହେଇପାରିବେନି?
ଦେଖନ୍ତୁ, ଅତିଥି ଯିଏ ଆସିବ ଆମେ ତାକୁ ସତ୍କାର କରିବୁ, ସେ ମଣିଷ ହୁଅନ୍ତୁ କି ସେ ଜୀବଜନ୍ତୁ ହୁଅନ୍ତୁ। ମଣିଷମାନଙ୍କୁ ଅଫିସରେ, ଜୀବଜନ୍ତୁମାନଙ୍କୁ ଜଙ୍ଗଲରେ ଆମେ ସତ୍କାର କରିବୁ। ଆଉ ଆମେ କଣ ଅତିଥି ହବୁ?
ଦେଖନ୍ତୁ ଅତିଥି ଭାବରେ ଆପଣଙ୍କ ସହିତ ଆମେ କିଛି କଥା ହବୁ।
ଆଜ୍ଞା। ଓ, କଥାବାର୍ତ୍ତା ହେବେ?
ହଁ।
ମୁଁ ଭାବିଲି ଆଉ କଣଟା କଣ।
ହଉ, ସେ ଚେୟାରରେ ବସନ୍ତୁ।
ଆଚ୍ଛା।
ଆଉ ଯାହା କହିବେ ସତ କହିବେ।
ହଁ, କଣ ଆପଣ ପଚାରିବେ?
ଆପଣଙ୍କ ନାମ କୁହନ୍ତୁ।
ମୋ ନାମ ହେଲା ମନୋହର ନାଇକ।
ଘର?
ଘର ଚନ୍ଦକା, ଭୁବନେଶ୍ୱର।
ଆପଣ କଣ ଫରେଷ୍ଟ ଗାର୍ଡ?
ନା, ମୁଁ ଫରେଷ୍ଟ ଗାର୍ଡ ନୁହେଁ, ମୁଁ ହଉଛି ଫରେଷ୍ଟ ୱାଚର, ମାନେ ଜଙ୍ଗଲ ଜଗିବା କାମ ଆମର।
ଆପଣ ତାହେଲେ ଜଙ୍ଗଲ ଜଗିବା କାମ କରନ୍ତି?
ହଁ, ଇଏ ଖାଲି ଜଗିବା କାମ କଣ ଆଜ୍ଞା, ଘାସ କଟାଠୁ ଆରମ୍ଭ କରିକି ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ଦୁନିଆ କାମ ଆମର। ଜଙ୍ଗଲ ଜଗିବୁ, ଜୀବଜନ୍ତୁକୁ ସୁରକ୍ଷା ଦବୁ, ସିଏ ଗଛ ଲଗେଇବୁ, ପାଣି ଦବୁ, କୋଉଠି ନିଆଁ ଲଗେଇବୁ, କୋଉଠି ବାଣ ଫୁଟେଇବୁ, କୋଉଠି ସାଇକେଲ ପେଲିକି ବୁଲିବୁ, ଆଜ୍ଞା ଦୁନିଆ କାମ ଆମର।
ଆପଣ ଡ୍ୟୁଟି ତାହେଲେ ଠିକରେ କରନ୍ତି?
ହଁ, 8 ଘଣ୍ଟା ଡ୍ୟୁଟି ପୁରା ନିର୍ଭୀକ ଭାବରେ ମୁଁ ଡ୍ୟୁଟି। ଆଜ୍ଞା, ଇଏ କଣ? ଇଏ ଚେୟାରଟା କଣ କରେଣ୍ଟ ମାରିଲା?
ଆପଣ କଣ ମିଛ କହିଲେ କି?
ମିଛ ନା ତ, ମିଛ କାହିଁ କହିବୁ?
ମିଛ କହିଲେ ସେ ଚେୟାର କରେଣ୍ଟ ମାରିବ।
ଇଏ ମତେ ଆପଣ କରେଣ୍ଟ ଦେଲେ? ଇଏ ଚେୟାର ବସେଇ ମତେ ଆପଣ କରେଣ୍ଟ ଦେଲେ? ମୁଁ କଣ ଜଙ୍ଗଲୀ ଜନ୍ତୁ କି? ଜଙ୍ଗଲୀ ଜନ୍ତୁ ଧରିବା ପାଇଁ କରେଣ୍ଟ ଲଗା ଚେୟାର କରିଛନ୍ତି?
ନାଇଁ, ସେମିତି କିଛି ନୁହେଁ।
ନା କଣ? ଇଏ ଜଙ୍ଗଲୀ ଜନ୍ତୁ ଧରିବା ପାଇଁ ଲୋକ କରେଣ୍ଟ ଦିଅନ୍ତି, ଆପଣ ସେଇଆ କରୁଛନ୍ତି। ଜଙ୍ଗଲୀ ଜନ୍ତୁ ନ ପାଇକି ଜଙ୍ଗଲ ୱାଚରକୁ କରେଣ୍ଟ ଦଉଛନ୍ତି ଆଉ।
ନା, ଆପଣ ମିଛ କାହିଁ କହୁଛନ୍ତି?
ମିଛଟା କଣ ମୁଁ କହିଲି?
ଆପଣ ଯଦି ଡ୍ୟୁଟି ଠିକ କରୁଛନ୍ତି, ତାହେଲେ ଜୀବଜନ୍ତୁ ମାନେ ହାତୀମାନେ କାହିଁକି ଜଙ୍ଗଲରୁ ବାହାରକୁ ଆସୁଛନ୍ତି?
ହଁ, ଆଜ୍ଞା, ମୁଁ ବି ସେଇ କଥା କହୁଛି।
ଯାହା କହିବେ ବସିକି କୁହନ୍ତୁ।
ହଁ, ଜୀବଜନ୍ତୁ ମାନେ ହାତୀ ମାନେ କାହିଁକି ବାହାରକୁ ବାହାରୁଛନ୍ତି କି? ସେମାନଙ୍କର ରହିବା ପାଇଁ ଜଙ୍ଗଲ ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ଆଉ ତେଣୁ ସେ ଖାଦ୍ୟ ପାଇଁ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି।
ଆପଣ ଅଛନ୍ତି ପରା ଜଗିବା ପାଇଁ।
ହାତୀକି ଆମେ ଜଗିବୁ? 5000 ଲୋକ ଠିଆ ହେଲେ ବି ହାତୀକି ଜଗି ପାରିବେ? ତାପରେ ଆମେ ହାତୀକି ଜଗିବୁ, ଏଇ ଲାଠି ଖଣ୍ଡେ ଆମ ହାତର, ନହେଲେ ଫୁସୁକା ବାଣଟା ଆମ ହାତରେ ଥିବ, ସେଇଆକୁ ନେଇକି ଆମେ ହାତୀ ଜଗି ପାରିବୁ? ହାତୀ କଣ ଶୁଣିବ ନା ଇଏ ଖାକି ଡ୍ରେସ୍ ଦେଖିକି ଡରିଯିବ?
କିନ୍ତୁ ଆପଣଙ୍କ କାମ ତ ହାତୀକୁ ଜଗିବା, ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା।
ଆଜ୍ଞା, ପିଲାବେଳେ ଆଗରୁ ଆମେ ପାଠ ପଢୁଥିଲୁ, ଆସରେ ପିଲେ ବଣକୁ ଯିବା, ଭୋଜି କରିବା, ବରଓଳରେ ଖେଳିବା ଦୋଳି, ବୁଦା ବୁଦା ବୋଲି ତୋଳିବା କୋଳି। ଆଉ ସେ ବଣ ଅଛି ନା ସେ ବୁଦା ଅଛି ନା ସେ କୋଳି ଅଛି ଆଜ୍ଞା?
ଯେତିକି ଅଛି ତାକୁ ରଖିବା ପାଇଁ ତ ଆପଣମାନଙ୍କୁ ରଖାହେଇଛି।
ଆଜ୍ଞା, ଆମକୁ ତ ରଖାଯାଇଛି ଠିକ କଥା, ଆମର ଦରମା କେତେ କହିଲେ ଆଜ୍ଞା? ଦିନିକିଆ ହିସାବରେ 308 ଟଙ୍କା 40 ପଇସା ଆମର ହେଲା ଦିନକୁ ମଜୁରୀ। ଆଜ୍ଞା, ମଜୁରୀ ପା ହେଲାଣି ଆଜ୍ଞା 400 ଟଙ୍କା। ତାପରେ ଛୁଟି ନାହିଁ, ଛୁଟି ନେଲେ ପଇସା ନାହିଁ।
ତଥାପି ଆପଣମାନେ ସେଇଥିରେ ଚାକିରି କରୁଛନ୍ତି ନା ନାହିଁ?
କି ଚାକିରି ଆଜ୍ଞା ସିଏ? ଇଏ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ, ନା ଚାକିରିର ଗ୍ୟାରେଣ୍ଟି ଅଛି ନା ପରମାନେଣ୍ଟ ଅଛି। ଇଏ ମୂର୍ତ୍ତି ବସ୍ତୁ ଯଦି ଚାକିରି ପଳେଇଥିବ।
ଦରମା ଛଡ଼ା ଆଉ କିଛି ଇନକମ୍ ଅଛି?
ଖାଲି ତ ଦରମା, ଆଉ କଣ ଇନକମ୍ ନାହିଁ ଆଜ୍ଞା। ଆଜ୍ଞା, ମୋର ଡ୍ୟୁଟି ଅଛି ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ସତଟା କୁହନ୍ତୁ, ତାପରେ ଡ୍ୟୁଟିକି ଯିବେ।
କଣ ଡ୍ୟୁଟି ବନ୍ଦ କରିଦେବେ ନା କଣ?
ନା, ଆପଣ ସତ କୁହନ୍ତୁ, ଡ୍ୟୁଟିକି ଯିବେ।
ସତ ମିଛ କଣ ଆଜ୍ଞା?
ଯାହା କହିବେ ବସିକି କୁହନ୍ତୁ।
ଆଜ୍ଞା, ଇଏ ହେଲା ବନ୍ୟ ସମ୍ପଦ। ସମ୍ପଦ ଯୋଉଠି ସମ୍ପତ୍ତି ସେଇଠି।
ମୂଳରୁ ଅଗ ପର୍ଯ୍ୟନ୍ତ ଆଜ୍ଞା ସବୁ ଖୋଳ କରିକି ଖାଇସାରିଲାଣି, ପତର ବି ସୁଦ୍ଧା ଛାଡ଼ୁନାହାନ୍ତି। ଆପଣ ଆମକୁ କହୁଛନ୍ତି?
ତଥାପି କହୁନାହାନ୍ତି, ରୋଜଗାର କ'ଣ ହୁଏ?
ନାଇଁ, ସେ କଥା କ'ଣ କି, ଧର କିଏ ଗୋଟେ ଝିଅ ବାହାଘର କରିବ, ଏ ଖଟଟେ କରିବ କି ଆଲମିରାଟେ କରିବ, ଏ କାଠ ଦି ଖଣ୍ଡ ନବ। ହଁ, ସେଇ ଆଉ ଝିଅ ବାହାଘର କଥା ଆଉ ମନା କରିବୁ ନା? ଝିଅ ବାହାଘର କେତେ କିଏ କ'ଣ ଦେଇ ଦଉଛନ୍ତି। ତେଣୁ ସେ ଯାହା କିଛି ପଇସା ଦିଏ, ଆମେ ସେଇ ଜଙ୍ଗଲରୁ ଲୁଚି ଲୁଚକି କାଠ ଦି ଖଣ୍ଡ ଦେଇଦେବୁ। ଆଉ ନହେଲେ ଏ ଟୋକା ଟୋକା କେତେବେଳେ ଆସନ୍ତି କି ସବୁ ଜଙ୍ଗଲରେ ଭୋଜି କରିବା ପାଇଁ, ତାଙ୍କୁ ଟିକେ ଜାଗା ଦେଖେଇଦେବୁ। ନହେଲେ କେଉଁଠି ଜନ୍ତୁ ତାଟେ ମାରିଦେଲେ, ଆଉ ମାରି ତ ଦେଇଛନ୍ତି, କରିବେ କ'ଣ, ଆଉ ମାରି ଦେଇଛନ୍ତି, ସିଏ କିଛି ପଇସା ଦିଅନ୍ତି, ସେଇଥିରେ ଆଜ୍ଞା ରୋଜଗାର। ନହେଲେ ଆଉ ଆଜ୍ଞା କ'ଣ ରୋଜଗାର ହୁଏ ଆଉ? ଆଜ୍ଞା ଦେଖନ୍ତୁ, ମୁଁ ସତ କହୁଛି, ଆପଣ ମତେ ମିଛରେ କରେଣ୍ଟ ଦଉଛନ୍ତି।
କ'ଣ ଆପଣ ସତ କହୁଛନ୍ତି?
ଆଉ ବା କହିଲେ ଆଜ୍ଞା, ସେଇ ଜଙ୍ଗଲରୁ ଯାହା କାଠ ଫାଠ ଦି ଖଣ୍ଡ ବିକି ବୁକାକି ଲୁଚେଇ ଲୁଚାକି ଦି ପଇସା ହୁଏ।
ଆଉ କାଠ ମାଫିଆ ମାନେ ଜଙ୍ଗଲରୁ କାଠ ନେଇଯାଉଛନ୍ତି, ଆପଣ ଜାଣିନାହାନ୍ତି?
କିଏ ନ ଜାଣିଛି କହିଲା ଆଜ୍ଞା? ନେତା ମନ୍ତ୍ରୀ ବଡ଼ ବଡ଼ ଅଫିସର କ'ଣ ଜାଣିନାହାନ୍ତି? ମୁଁ ଜଙ୍ଗଲ ଜଗିଛି, କିନ୍ତୁ ମାଫିଆ ରାଜ ଚାଲିଛି। ତାପରେ ଆଜ୍ଞା କାଠ ମାଫିଆ ମାନଙ୍କ ପାଖରେ ବନ୍ଧୁକ ଭୁଜାଲି ଥିବ।
ଯାହା କହିବେ ବସିକି କୁହନ୍ତୁ।
ଆଜ୍ଞା, ମୋ ପାଖରେ ଏଇ ବାଡ଼ି ଖଣ୍ଟା ଥିବ ଆଜ୍ଞା, ଏ ବାଡ଼ିରେ ମୁଁ ତାଙ୍କୁ ଜଗିବି, ଜଗି ପାରିବି ଆଜ୍ଞା? ବରଂ ଆଜ୍ଞା ତାଙ୍କ ସହିତ ସାମିଲ ହେଇଗଲେ ପକେଟକୁ ଦି ପଇସା ଆସିବ, ଜୀବନଟା ଆହୁରି ବଞ୍ଚିଯିବ। କାରଣ ଫିଲ୍ଡରେ ଆମେ ଥିବୁ ନା, ଆଉ ନା ବଡ଼ ବଡ଼ ଅଫିସର ମାନେ ଥିବେ ନା ସିଏ ଆସିବେ।
ଆଚ୍ଛା ମନୋହର ବାବୁ।
ଆଜ୍ଞା।
ପ୍ରତିବର୍ଷ ନୂଆ ଜଙ୍ଗଲ ହବା ପାଇଁ ପରା ଗଛ ଲଗାଯାଉଛି?
ହଁ, ବହୁତ ଯୋଜନା ହଉଛି। ଗ୍ରାମ୍ୟ ବନୀକରଣ ଯୋଜନା, ଜାତୀୟ ବନୀକରଣ ଯୋଜନା, ଗ୍ରୀନ ମହାନଦୀ ମିଶନ, ଏଥିରେ ସବୁ ଆଜ୍ଞା ବହୁତ ଚାରା ଗଛ ଲଗା ହଉଛି।
ଲଗାଯାଇଥିବା ଗଛ ସବୁକୁ ଆପଣ ଠିକ ଠାକରେ ଜଗା ରଖା କରନ୍ତି?
ଆଉ ଗଛ ରହିବ କେମିତି? ତେଣୁ ଦିନ ରାତି ଜଗିବାକୁ ପଡ଼େ ଆଜ୍ଞା। ଆଜ୍ଞା, ମତେ କ'ଣ କରେଣ୍ଟ ଦଉଛନ୍ତି? ନା, ଇଏ ମତେ କ'ଣ କରେଣ୍ଟ ଦଉଛନ୍ତି ଆଜ୍ଞା? ମୁଁ କହୁଛି ଶୁଣନ୍ତୁ ଆଜ୍ଞା।
ଯାହା କହିବେ ବସିକି କୁହନ୍ତୁ।
ହଁ, ଆଜ୍ଞା ବସୁଛି, ଏଇଟା ଠିକ କଥା ଆଜ୍ଞା। କେହି କୁଆଡ଼େ ନାହାନ୍ତି ତ ଆଜ୍ଞା। ଯେତିକି ଚାରା ଗଛ ସବୁ ଆସୁଛି, ତାକୁ ସବୁ ବଡ଼ ବଡ଼ ଧଳା ହାତୀମାନେ ଖାଇ ଦେଉଛନ୍ତି ପରା। ଇଏ କଳା ହାତୀମାନଙ୍କ ପାଇଁ ଖାଦ୍ୟ ଆସିବ କୁଆଡ଼ୁ? ତାପରେ ଆଜ୍ଞା 5000 ଚାରା ଗଛ ଯଦି ଉପରୁ ସାଙ୍କସନ୍ ହେଇଥିବ, ଆମ ପାଖରେ ଆସିକି 500 ଚାରା ପହଞ୍ଚିବ, ଆଉ 4500 ଚାରା ଫାଇଲ ଫାଇଲରେ ଲଗା ହେଇଯାଇଥିବ। ଆମେ ମାଟିରେ ପୋତିଲା ବେଳେ ନହେଲେ ଟିକେ ଏପଟ ସେପଟ ହେଇଯାଏ, ଆଉ କ'ଣ ଆଜ୍ଞା।
କ'ଣ ଏପଟ ସେପଟ କରନ୍ତି?
ଆଜ୍ଞା, ଜଗା ରଖା ନ କଲେ, ଗଛ ମୂଳରେ ପାଣି ଫାଣି ନଦେଲେ ସେ ଗଛ ସବୁ ମରି ମୁରା ଯାଏ। ଆଉ ଆଜ୍ଞା ଆମକୁ ତ ଗାଡ଼ି ଫାଡ଼ି ଦେଇନାହାନ୍ତି କି ସେ ତେଲ ଫେଲ ଖର୍ଚ୍ଚ ବି ଆମକୁ ଦଉନାହାନ୍ତି। କେତେ ଆଜ୍ଞା ପାଦରେ ଚାଲିକି ବୁଲିବୁ? ସେଇନାଗି ଆଜ୍ଞା ଯାହା ଯେମିତି ହୁଏ ଉପୃତ ହେଇଯାଉଛି ଆମର, ତଳତଳିଆ ଯାହା କିଛି ହେଇଯାଏ, ଆଉ କ'ଣ ଆଜ୍ଞା।
କ'ଣ ସେସବୁ ଚେକିଂ ହୁଏନି?
ହଁ, ଚେକିଂ ହୁଏ ନା। ଆଉ ଚେକିଂ ହବ ବୋଲି କ'ଣ ବଡ଼ ବଡ଼ ଅଫିସର ମାନେ ପାଦରେ ଚାଲି ଚାଲିକି କିଲୋମିଟର କିଲୋମିଟର ଚେକିଂ କରିବେ ନା? ତାପରେ ଆଜ୍ଞା କ'ଣ କି, ଆଗରୁ ଥିଲା କ'ଣ, ଗଛଟେ ଲଗେଇଦେଲା ପରେ ତା ଚାରିପଟେ ବାଡ଼ ପୋତୁଥିଲେ ଆଜ୍ଞା। ଏବେ ତ ଆଉ ସେ ବାଡ଼ ନାହିଁ। ଏବେ ଆସିଗଲା ଆଜ୍ଞା ଗ୍ରୀନ୍ ହାଉସ୍ ନେଟ୍। ଗଛଟେ ପୋତି ଦେଇକି ଦି ଖଣ୍ଡ କାଠି ପୋତିକି ସେ ଗ୍ରୀନ୍ ହାଉସ୍ ନେଟ୍କୁ ଚାରିପଟେ ଗୋଡ଼େଇ ଦେଲେ, ବାସ୍, ଗଛ ତାର ମଲେ ଭିତରେ ଗ୍ରୀନ୍, ବଞ୍ଚିଲେ ବି ଭିତରେ ଗ୍ରୀନ୍, ଆଉ ଯୁଆଡ଼େ ଦେଖିବ ତ ଗ୍ରୀନ୍। ଆଉ ଚେକିଂ ଫେକିଂ ହେଲେ ସିନା ଯାହା ହୁଅନ୍ତା, କିଛି ନାହିଁ ଆଜ୍ଞା।
କିନ୍ତୁ ପ୍ରତିବର୍ଷ ତ ଚାରା ଗଛ ଲଗାଯାଏ।
ହଁ ଆଜ୍ଞା, ପ୍ରତିବର୍ଷ ଚାରା ଗଛ ଲଗା ହଉଛି ଆଜ୍ଞା।
ଆଜ୍ଞା।
କଥାଟା ଆପଣଙ୍କୁ ମିଛ ମତେ ସତ ଆଜ୍ଞା। ପ୍ରତିବର୍ଷ ଯେତିକି ଏଇ ଯେଉଁ ବନୀକରଣ ଯୋଜନା ହେଉଛି, ସେଇ ଯୋଜନାରେ ଯଦି ଚାରା ଗଛ ଠିକରେ ଲାଗନ୍ତା, ଯଦି ସମସ୍ତେ ଠିକରେ ଡ୍ୟୁଟି କରନ୍ତେ, ଆଉ ଏ ଚାରା ଯଦି ସବୁ ଗଛ ହୁଅନ୍ତା, ତାହେଲେ ଆଜ୍ଞା କେତେ ଜଙ୍ଗଲ ସୃଷ୍ଟି ହେଇଯାଆନ୍ତା, ଆଉ ଏ ଜଙ୍ଗଲ ଜୀବଜନ୍ତୁମାନଙ୍କୁ ଜନବସତି ଆଡ଼କୁ ଯିବାକୁ ପଡ଼ନ୍ତାନି।
ମନୋହର ବାବୁ।
ଆଜ୍ଞା।
ଆପଣଙ୍କ ଘରେ ସବୁ ବିଭିନ୍ନ କାଠରେ ଆସବାବପତ୍ର ଅଛି?
ହଁ, ଅଛି ଆଜ୍ଞା।
ସେସବୁ କିଣିକି ତିଆରି କରିଛନ୍ତି?
ନାଇଁ ଆଜ୍ଞା, ସବୁ ତିଆରି କରିଛି ନା। ଆଉ ସବୁ ଆଜ୍ଞା ତିଆରି କରିଛି, କାଠରେ ତିଆରି କରିଛି ଆଜ୍ଞା।
କାଠ କୋଉଠୁ ଆଣିଛନ୍ତି?
ଆଜ୍ଞା, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛି, ଆଉ ମୁଁ କ'ଣ କାଠ ବାହାରୁ ଆଣିବି ନା? ଆମ ଅଫିସରେ ନିଲାମ ହୁଏ, ସେଇ ନିଲାମରୁ ଆଜ୍ଞା ମୁଁ ଆଣିଛି। ଆଜ୍ଞା, ମୁଁ ଏବେ ଠିକ ଜାଣିଲି ଯେ ଆପଣ କାହିଁକି ମୋତେ ଡାକିକି ଏଠି କରେଣ୍ଟ ଦଉଛନ୍ତି।
କାହିଁକି?
ଆପଣଙ୍କର କାଠ ଦରକାର, ଆପଣଙ୍କର କାଠ ନେବେ ଆଉ କହୁନାହାନ୍ତି ମୋତେ।
ଆପଣ କହୁନାହାନ୍ତି, ଆପଣ କ'ଣ ନିଲାମରୁ କାଠ ଆଣିଛନ୍ତି?
ନାଇଁ, ସେ କଥା କ'ଣ, ନା, ଏଇଟା ସତ କଥା।
ଯାହା କହିବେ ବସିକି କୁହନ୍ତୁ।
ଏଇ ଯେଉଁ ଫରେଷ୍ଟ ଅଫିସର ଯେଉଁ ନିଲାମ ହୁଏ, ସେଇଟା ପବ୍ଲିକ ସହଜରେ ଜଣାଯାଏନି, ପବ୍ଲିକ ତ ଜାଣିପାରନ୍ତିନି। ଆଉ ନିଲାମ ହବା ଆଗରୁ ଆଗେ ବେପାରୀ ଜଣାଯାଇଥାଏ, ସେମାନେ ବେପାରୀ ଆସିକି ମାଲ ନେଇଯାଇଥାନ୍ତି। ଖାଲି ଲୋକ ଦେଖାଣିଆ ଅକ୍ସନ୍ ହେବା ପାଇଁ ଏ ରସା କାଠ ମାଠ ଦି ଖଣ୍ଡ ଥାଏ, ଆଉ କ'ଣ। ମୁଁ ତେଣୁ ସେ ନିଲାମ ହବା ଆଗରୁ ଅଫିସରକୁ କହି କହିକି କାଠ କିଛି ନେଇଯାଇଥିଲି ଆଜ୍ଞା, ଆଉ କ'ଣ।
ଧନ୍ୟବାଦ ମନୋହର ବାବୁ।
ଆଜ୍ଞା।
ଆପଣ ଏଠାକୁ ଆସିଲେ।
ହଁ, ଆପଣ ଆସିଲେ ନା ଆପଣ ମୋତେ ଡାକିଲେ, ଡାକିକି ମୋତେ କରେଣ୍ଟ ଦେଲେ?
ଆପଣ କାହିଁକି ମିଛ କହିଲେ?
ମୁଁ କ'ଣ ମିଛ କହିଲି ବୋଲି ମୋତେ କହୁଛନ୍ତି? ମୋତେ କ'ଣ ଆପଣ କରେଣ୍ଟ ଦଉଛନ୍ତି? ଆପଣ କ'ଣ ଦେଖିଲେନି କି ଆମ ଫରେଷ୍ଟ ଡିପାର୍ଟମେଣ୍ଟର ବଡ଼ ଅଫିସର ଏବେ ଜେଲରେ? ଫରେଷ୍ଟ ୱାଚର ମାନେ ଖାଲି ଫରେଷ୍ଟକୁ ଜଗିବେ, କିନ୍ତୁ ବଡ଼ ବଡ଼ ଅଫିସର ମାନେ ଫରେଷ୍ଟକୁ ଖାଇକି ଖୋଳ କରିବେ। ଆଜ୍ଞା, ଜଙ୍ଗଲ ଜୀବଜନ୍ତୁଙ୍କୁ କରିବା କଥା ନିର୍ଭୟ, ଏବେ କିନ୍ତୁ ଜଙ୍ଗଲ ତାଙ୍କୁ କରୁଛି ଭୟ। ନାଁଟା କ'ଣ ନା ଅଭୟ, ଜେଲରେ ରହିବାଟା ଥୟ।
ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଏବେ ଆସିପାରନ୍ତି।
ଆଜ୍ଞା, ଗଲାବେଳେ ଗୋଟେ କଥା ଖାଲି ଆଜ୍ଞା କହୁଛି, ଗଛ ଅଛି ତ ଜୀବନ ଅଛି। ଇଏ ହେଲା ଆଜ୍ଞା ବନ୍ୟ ସମ୍ପଦ। ଏ ସମ୍ପଦକୁ ନଷ୍ଟ କଲେ ମାଡ଼ି ଆସିବ ବିପଦ। ତାପରେ ଆଜ୍ଞା ମୁଁ ଜଙ୍ଗଲ ଭିତରେ ଡ୍ୟୁଟି କରୁଛି, କିଛି ନହେଲେ ବି ଖାଣ୍ଟି ଅମ୍ଳଜାନ ତ ପାଉଛି, ସବୁଜ ଗଛପତ୍ର ଭିତରେ ମୁଁ ନିଜେ ଶାନ୍ତି ପାଉଛି।